ଆଜି କାର୍ତ୍ତିକ ମାସ ଶୁକ୍ଳପକ୍ଷ ପୂର୍ଣ୍ଣିମା ତିଥି ଅବସରରେ ସ୍ୱାମୀ ନିର୍ବାଣାନନ୍ଦ ଗିରି ଓର୍ଫ ରବି ଭାଇଙ୍କ ତତ୍ତ୍ୱାବଧାନରେ ଓ ଆଜି ମାଗଣା ଚକ୍ଷୁ ଶିବିର କାର୍ଯ୍ୟକ୍ରମ ଗୁଣୁପୁରରେ ପ୍ରଥମ ଥର ପାଇଁ ଅନୁଷ୍ଠିତ ହୋଇଥିଲା। ଏଥି ସଙ୍ଗେ ସଙ୍ଗେ ତାଙ୍କର ଉଦ୍ଦେଶ୍ୟ ଥିଲା ଯେ ସେ ନାରାୟଣମାନଙ୍କ ଉଦ୍ଦେଶ୍ୟରେ କିଛି ଦାନ କରିବେ ଓ ସେମାନଙ୍କ ପାଇଁ ଖାଇବାର କିଛି ବ୍ୟବସ୍ଥା କରିବେ। ଏଥିରେ ଆମର ଶ୍ରୀମତୀ ଚାରୁବାଳା ଶତପଥୀ, ଯିଏକି ମିଟୁ ଭାଉଜ ନାମରେ ଗୁଣପୁରରେ ପୁରପଲ୍ଲୀରେ ପରିଚିତ, ତାଙ୍କ ସେ ବହୁତ ସାହାଯ୍ୟ କରିଥିଲେ। ତାଙ୍କେ ଗୋ ସେବା ପାଇଁ ମଧ୍ୟ ସେ ଯାଇଥିଲେ। ଆଉ ଆଜିର ଯେଉଁ ନାରାୟଣ ସେବା ପାଇଁ ଯେଉଁ ପ୍ରସ୍ତୁତି ଚାଲିଛି, ସେଇ ପ୍ରସ୍ତୁତିରେ ଆମକୁ ଜିତୁ ଭାଇନା, ଟୁନା ଭାଇନା, ଗୋବିନ୍ଦା, ଲାଲୁ ଭାଇନା ଆଉ ବିଭିନ୍ନ ପ୍ରମୁଖ ବ୍ୟକ୍ତି ମଧ୍ୟ ସାହାଯ୍ୟ ସହଯୋଗ କରିଥିଲେ। ରବି ଭାଇଙ୍କର ଉଦ୍ଦେଶ୍ୟ ଥିଲା ଯେ ସେ ଗରିବମାନଙ୍କୁ କିଛି ଖାଇବାକୁ ଦେବେ, ସେମାନଙ୍କ ପାଇଁ ବସ୍ତ୍ର ଦେବେ। ତାଙ୍କର ସବୁବେଳେ ସେ ଟାଇପ୍ ଚିନ୍ତାଧାରା ଥାଉଛି ଯେ ସେମାନେ ସେ କିଛିଟା ଜିନିଷ ଅନ୍ୟମାନଙ୍କ ସକାଶେ ଉତ୍ସର୍ଗ କରିବେ, ଦେବେ। ସେଥିପାଇଁ ସେ ଯେଉଁ ଲୋକମାନଙ୍କର ଆଖି କିଛି ଦେଖାଯାଉନି, ସେମାନଙ୍କ ପାଇଁ ମାଗଣା ଚକ୍ଷୁ ବ୍ୟବସ୍ଥା ବି କରିଥିଲେ ଏବଂ କମ୍ବଳ ପ୍ରତ୍ୟେକ ଲୋକଙ୍କୁ ଆଜି ଦେଇଥିଲେ। ଆଉ ଆଜି କିଏ କିଏ, ହିମାଂଶୁ ସେନପତି, ଗୁଡ୍ଡୁ, ରଞ୍ଜିତ, ଧନଞ୍ଜୟ, ମଣ୍ଟୁ, ପ୍ରେମାନନ୍ଦ, ପ୍ରେମ ଆଉ ମୋ ପ୍ରୀତି, ପ୍ରୀତି ଥିଲା, ସ୍ନେହା ଥିଲା, ଅଲଗା ଅଲଗା ସବୁ ଲୋକମାନେ ମଧ୍ୟ ଏଥିରେ ଉପସ୍ଥିତ ହୋଇଥିଲେ। ଜିତୁ ଭାଇନା ମଧ୍ୟ ସକାଳୁ ରନ୍ଧା ବଢ଼ା ସବୁ କରିଥିଲେ। ମିଟୁ ଭାଉଜ ସମସ୍ତଙ୍କୁ ଏବେ ଦେଉଛନ୍ତି, କ'ଣ ଦେଉଛନ୍ତି, କମଳ ଦେଉଛନ୍ତି। ଆଉ ସବୁ ପିଲାମାନଙ୍କ, ବିଜୟଲକ୍ଷ୍ମୀ ମ୍ୟାଡ଼ାମ୍, ଅନିତା, ଲିସା ସମସ୍ତେ ଏଥିରେ ସହଯୋଗ କରିଥିଲେ। ସେମାନେ ପରିବାପତ୍ର ବି କଟାକଟି କରି ସମସ୍ତଙ୍କୁ ସହଯୋଗ କରିଥିଲେ। ଆଉ ଭାଇ ଦେଖନ୍ତୁ କେମିତି ସମସ୍ତଙ୍କୁ ତାଙ୍କେ ଗରିବମାନଙ୍କୁ କେମିତି ଦିଅନ୍ତି, ଦେଉଛନ୍ତି। ବହୁତ ଗୁଡ଼ିଏ ବହୁତ ସାରା ଲୋକ ଆସିଥିଲେ। ବହୁତ ସାରା ଲୋକଙ୍କୁ ମଧ୍ୟ ଆଜି ଦାନ ମଧ୍ୟ ଦିଆହେଇଛି। ଆଉ ଯାହା ହଉ, ଏମିତି ହଉ, ଭଗବାନ ସମସ୍ତଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ। ସମସ୍ତେ ଗୁଣପୁରର ପ୍ରତ୍ୟେକ ବ୍ୟକ୍ତି ଏଥିରେ ଅନୁପ୍ରାଣିତ ହୁଅନ୍ତୁ। ନାରାୟଣ ଭାଇନା ବି ଆସିଥିଲେ, ବୁଲା ଭାଇନା, ଶିବ ଯେଟା ଏଠି ଅଛନ୍ତି, ବାଘୁଆ ଦେଉଳ ମନ୍ଦିରର ପୂଜକ ରୂପ ଅଛନ୍ତି। ଦେଖନ୍ତୁ, ବିଜୟଲକ୍ଷ୍ମୀ ମ୍ୟାଡ଼ାମ୍ ଆଉ ଲିକି ଆମର ବସିକି ପରିଶେଷରେ ନାରାୟଣମାନଙ୍କ ପରେ ଏମାନେ ଦୁଇ ଜଣ ବସିଛନ୍ତି ଆଉ କିଛିଟା ଅନ୍ନ ପ୍ରସାଦ ଗ୍ରହଣ କରୁଛନ୍ତି। ପ୍ରେମାନନ୍ଦ ବଢ଼ିବାରେ ପ୍ରସ୍ତୁତ, ସନ୍ତୋଷ ବସିଛି, ପ୍ରେମ ବଢ଼ା ବଢ଼ି ଲାଗିଛି। ଆମ ଗୁଡୁ ସମସ୍ତଙ୍କୁ କମଳ ଫମଳ ବାଣ୍ଟୁଛି। ରଞ୍ଜି, ମଣ୍ଟୁ ମଧ୍ୟ ସମସ୍ତଙ୍କୁ ବଣ୍ଟା ବଣ୍ଟି କରୁଛନ୍ତି। ଏଇଠି ପିଲାମାନେ ସବୁ ଖୁସିରେ ଖାଉଛନ୍ତି। ସମସ୍ତେ ପିଲାମାନଙ୍କର ଖୁସି ଦେଖିଲେ ସବୁ ଜିନିଷ ଦୁଃଖ, ଯେତେ ବି ଦୁଃଖ ଥାଏ, ଭୁଲିଯିବାର ହୋଇଯାଏ। ମା ସର୍ବମଙ୍ଗଳା ସମସ୍ତଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ। ସମସ୍ତଙ୍କ ମନରେ ଏଇ ପ୍ରକାର ହିଁ ଚିନ୍ତାଧାରା ଆସୁ ଯେ ସମସ୍ତଙ୍କ ପାଇଁ କିଛିଟା କାର୍ଯ୍ୟ କରିବା। ଯେହେତୁ ଆମେ ପୃଥିବୀ ପୃଷ୍ଠକୁ ସୀମିତ ସମୟ ପାଇଁ ଆସୁଛୁ, ଏହି ସୀମିତ ସମୟ ମଧ୍ୟରେ କିଛିଟା ଏମିତି କାର୍ଯ୍ୟ କରିକି ଯିବା ଯେମିତି ଲୋକମାନେ ଅନୁପ୍ରାଣିତ ହେବେ। ଲାଲୁ ଭାଇନା ମଧ୍ୟ ସମସ୍ତଙ୍କୁ ଦେଉଛନ୍ତି। ସେ ମଧ୍ୟ ରନ୍ଧାବଢ଼ାରେ ବହୁତ ସାହାଯ୍ୟ କରୁଛନ୍ତି। ପୁଣି ମିଟୁ ଭାଉଜ ସମସ୍ତଙ୍କୁ ଦେଉଛନ୍ତି। ମିଟୁ ଭାଉଜ ପ୍ରତ୍ୟେକ କାର୍ଯ୍ୟରେ ପ୍ରାୟ ରୁହନ୍ତି। ତାଙ୍କୁ ସମାଜ ସେବା କରିବାକୁ ବହୁତ ପସନ୍ଦ।